ବିଶ୍ୱବିଖ୍ୟାତ ବୈଜ୍ଞାନିକ ସନ୍ଥ, ଭାବାତୀତ ଧ୍ୟାନର ପ୍ରଣେତା ପରମପୂଜ୍ୟ ମହର୍ଷି ମହେଶ ଯୋଗୀଙ୍କ ଜନ୍ମଦିବସ ଜ୍ଞାନ ଯୁଗ ଦିବସ ରୂପେ ସାରା ବିଶ୍ୱରେ ଜାନୁଆରୀ 12କୁ ପାଳିତ ହୁଏ। ଏହି ଅବସରରେ ମହର୍ଷି ପବ୍ଲିକ ସ୍କୁଲ ଭୁବନେଶ୍ୱର ଓ ବାରିପଦାରେ ମଧ୍ୟ କରୋନା ନିୟମ ଅନୁଯାୟୀ ଜନ୍ମୋତ୍ସବ ପାଳିତ କରାଯାଇଛି। ଭୁବନେଶ୍ୱର ସ୍କୁଲର ନିର୍ଦ୍ଦେଶିକା ଶ୍ରୀମତୀ ହେନା ମହାପାତ୍ର ଗୁରୁପୂଜନ କରିଥିଲେ ଏବଂ ମହର୍ଷି ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ବେଦପାଠ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସେହିପରି ମହର୍ଷି ପବ୍ଲିକ ସ୍କୁଲ ବାରିପଦା ଠାରେ ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ଜେନା, ପରିଚାଳକ ଶ୍ରୀ ଅଶୋକ କର ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ମହର୍ଷି ପବ୍ଲିକ ସ୍କୁଲ ସମୂହର ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ମହର୍ଷିଙ୍କ ଶୁଭ ଜନ୍ମଦିନରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକଗଣ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ମହର୍ଷିଙ୍କ ପ୍ରଦତ୍ତ ଜ୍ଞାନ ନିଜ ଜୀବନରେ ସଦୁପଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା। ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।